20 ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଡାର୍ଜିଲିଂ କ୍ଲବ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ନୂଆ ଭେଟି। ସବୁଆଡୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ପ୍ରଶଂସାର ସୁଅ। ଦେଖିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ନୁହେଁ, ଏସିଆ ମହାଦେଶର ବଡ଼ ଗ୍ରାମରେ ଦେଖିପାରିବେ ଶ୍ରୀକ୍ଷେତ୍ର ଧାମର ମଜା। ତେବେ ଚାରିଆଡ଼େ ବିଘ୍ନ ବିନାଶକ ଗଜାନନଙ୍କ ପୂଜା ଚାଲିବା ସହ ଆଲୋକ ତୋରଣରେ ସଜେଇ ହୋଇଛି ପୁରଠୁ ପଲ୍ଲୀ। ସବୁଠି ବିଭିନ୍ନ ରୂପରେ ସଜେଇ ହୋଇଛନ୍ତି ଗଜାନନ। ଆଉ ତା ଭିତରେ ଚଳିତ ବର୍ଷ ଏସିଆ ମହାଦେଶର ବଡ଼ ଗ୍ରାମ ଭୁବନରେ 20ଟି ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଉଥିବା ବେଳେ ଡାର୍ଜିଲିଂ କ୍ଲବ ଶ୍ରଦ୍ଧାଳୁମାନଙ୍କୁ ଦେଇଛି ନୂଆ ଭେଟି। ଡାର୍ଜିଲିଂ କ୍ଲବର 12 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀକ୍ଷେତ୍ର ଧାମ କରି ଶ୍ରଦ୍ଧାଳୁମାନଙ୍କୁ ଦେଇଛନ୍ତି ନୂଆ ଭେଟି। ସତରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ତିଆରି ହୋଇଛି ଏହି ଶ୍ରୀକ୍ଷେତ୍ର ଧାମ। ଆଉ ଏହି ଶ୍ରୀକ୍ଷେତ୍ର ଧାମ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼। ଖାଲି ସେତିକି ନୁହେଁ, ପୁରୀର ସ୍ୱର୍ଗଦ୍ୱାରରେ ଯେପରି ଶବଦାହ କରାଯାଏ, ଏଠି ବି ସେହିଭଳି କିପରି କରାଯାଉଛି ଶବଦାହ। ଆଉ ପ୍ରାୟ 20ଟି ମଣ୍ଡପରେ ଗଜାନନ ପୂଜା ପାଉଥିବା ବେଳେ ଡାର୍ଜିଲିଂ କ୍ଲବ ତରଫରୁ ଭୁବନ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ 20 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ଏହି ଶ୍ରୀକ୍ଷେତ୍ର ଧାମକୁ ଦେଖିବାକୁ କିଭଳି ଭାବରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କିଏ କହୁଛି ତାଳଚେରଠୁ ଆଗରେ ଭୁବନ ଗଣେଶ ପୂଜା ତ କିଏ କହୁଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗଣେଶ ପୂଜାଠୁ ଆଗରେ ଭୁବନର ଗଣେଶ ପୂଜା।
ବହୁତ ଭଲ ଲାଗୁଛି। ବର୍ଷା ଟିକେ ଟିକେ ବି ହଉଛି। ଗଣେଶ ପୂଜା ଭଲ। 15 ମେଢ ଖଣ୍ଡେ ଆମେ ବୁଲିକି ଦେଖି ସାରିଲୁଣି ଆଉ ଭଲ ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି ବାହାରୁ ଦେଖିବା ପାଇଁ। ଭୁବନ ଲୋକ ବି ବହୁତ ହଉଛନ୍ତି। ଆଉ ପ୍ରତିବର୍ଷ ତ ଆମେ ଦେଖିବାକୁ ଆସୁଛୁ। ଭଲ ଲାଗୁଛି ଦେଖିବା ପାଇଁ, ଭଲ ଲାଗୁଛି। ଗଣେଶ ମେଢ ସବୁ ପ୍ରକାରର ଭଲ ହେଇଛନ୍ତି। ଆଖପାଖ ଗାଁରୁ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆଉ ଏମିତି ସବୁ ଭଲ ହେଇଛି ଆଉ ହଉଛି ଆଉ।
ଏଇଟା ଦାର୍ଜିଲିଂ କ୍ଲବ ତରଫରୁ ପୁରୀର, ଏଇଠି ପୁରୀର ଆପଣ ଦେଖିପାରୁଥିବେ, ପୁରା ଅବିକଳ ପୁରୀର ମନ୍ଦିର ଏଇଠି ହେଇଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଇଠି, ଯୋଉ ବୃଦ୍ଧା ଲୋକମାନେ ଯାଇକି ପୁରୀ ଦେଖି ନ ପାରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ ନ କରିପାରୁଛନ୍ତି, ଏଇଠି ଆସିକି ଦର୍ଶନ କରୁଛନ୍ତି। ବହୁତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଅବିକଳ ପୁରୀର ଚିତ୍ର ଏଇଠି ବନାଯାଇଛି। ସମସ୍ତେ ଆସିକି ଦେଖୁଛନ୍ତି। ମୁଁ ବି ଦର୍ଶନ କରିଛି, ମତେ ବହୁତ ଖୁସି ଲାଗୁଛି। ଏଠି ବହୁତ ପ୍ରକାରର ମେଢ ହେଇଛି, ତା ଭିତରେ ଅନ୍ୟତମ ସବୁଠୁ ଆପଣ ଦେଖିବେ ତାଙ୍କର ଏଇ କ୍ଲବର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଏଇ ଆୟୋଜନ କରିଛନ୍ତି। ବହୁତ ଖୁସି ଲାଗୁଛି।
ଆମେ ଏଇ ବର୍ଷ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନବାସୀ, ସମଗ୍ର ଢେଙ୍କାନାଳବାସୀ, କହିବାକୁ ଗଲେ ଓଡ଼ିଶାବାସୀଙ୍କୁ ଆମେ ପୁରୀ ଶ୍ରୀମନ୍ଦିର ଅର୍ପଣ କରୁଛୁ। ତ ଠାକୁରଙ୍କ ନାଁ ନେଇ ଆମେ ପୁରୀ ଶ୍ରୀମନ୍ଦିରର ଯୋଜନା କରିଥିଲୁ। ଅବଶ୍ୟ ପୁରୀ ଶ୍ରୀମନ୍ଦିର ସହିତ ଆମେ ତ କେବେ ମିଶେଇ ପାରିବୁ ନାହିଁ, କିନ୍ତୁ ବହୁତ ଚେଷ୍ଟା କରି ଆମ ପାରୁପର୍ଯ୍ୟବର୍ତ୍ତନ ଚେଷ୍ଟା କରୁଛୁ ପୁରୀ ଶ୍ରୀମନ୍ଦିର ଲୋକଙ୍କୁ ଭେଟି ଦେବା ପାଇଁ। ଆମର ଏଇ ଯୋଜନା ଦୀର୍ଘ 5 ବର୍ଷର ଥିଲା। ଭଗବାନଙ୍କ କୃପାରେ ଏଇ ଯୋଜନା ଆମର ସଫଳ ହେଇଛି ଏବଂ ସବୁଦିନ ଆମର ସନ୍ଧ୍ୟାବେଳେ ଭକ୍ତମାନଙ୍କ ପାଇଁ ଅବଢ଼ା, ଟଙ୍କ ତୋରାଣୀର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଆମର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 12 ବର୍ଷ ପୂର୍ତ୍ତି ହେଉଛି। ଆଉ ଆମର କାରିଗର ଆସିଛନ୍ତି କଟକରୁ, ହସଲର ଇଭେଣ୍ଟସ୍। ଆଉ ଆମର ଟୋଟାଲି ଏଇ ବର୍ଷ ବଜେଟ୍ ରହିଛି 20ରୁ 25 ଲକ୍ଷ ଟଙ୍କା। ଆମେ ଏ ବର୍ଷ ଗଣେଶ ପୂଜାରେ ଖର୍ଚ୍ଚ କରୁଛୁ। ଆମ କ୍ଲବରେ 110 ଜଣ ମେମ୍ବର ଅଛନ୍ତି।
ଭୁବନରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।